ଦୁତି ସଜନୀ ମୋର୍ ଗେହ୍ଲେଇ ରାନୀ। ହେ ରାତି ସପନଟେ ଦେଖିଛେ କାଲି। ଗଲା ରାତି।
ଆଗରୁ ଆର୍ ନାଇଁ ଦେଖସ। କାଲି ଦେଖ।
ହେ ଗଲା ରାତି ସପନଟେ ଦେଖିଲି।
ଆଗୋ ବାବୁ, ଇ ଗାଁକେ ଆଇବ ବୋଲି ସପନେ ଦେଇଛ ନା ବାବୁ?
ହେ ରାତି ସପନଟେ ଦେଖିଛେ କାଲି। ସେ ସପନର କଥାକେ ତମକୁ ଦୁତି ଗୋ ଆରେ ଡାକିଛେ କହେମି ବୋଲି।
ହେନ୍ତା କାଏଁ?
କହେ ସଖା ହୋ, କହିଦେମା ନେ କେଁ? ସଜନୀ ମୋର୍ ଗେହ୍ଲେଇ ରାନୀ ଗୋ। ଦୁତି ସଜନୀ ମୋର୍ ଗେହ୍ଲେଇ ରାନୀ। ରାତି ସପନଟେ ଦେଖିଛେ କାଲି, ରାତି ସପନଟେ ଦେଖିଛେ କାଲି। ଦୁତି ଗୋ।
ବାବୁ ଗୋ।
ମୋର୍ ସୁନା।
ରାଜା।
ସଖା। ମୋର୍ ସଖା ସନି ଖାଇ ଖାଇ। ସତେ କେଁ?
ହଏ।
ସେ ସପନର କଥାକେ ତମକୁ ଡାକିଛେ କହେମି ବୋଲି। ସେ ସପନର କଥାକେ ତମକୁ ଡାକିଛେ, ଡାକିଛେ, ଡାକିଛେ କହେମି ବୋଲି। ଦୁତି ଗୋ।
ବାବୁ ଗୋ।
ମୋର୍ ଛାନେ କେନ୍ତା ହେଇଥିଲା ଜାଣିଛୁ?
କେନ୍ତା ହେଇଥିଲା? ଏନ୍ତା ଗୁରେ ଗୁରା ହେଇଯାଇଛେ ମୋର୍ କାଲି।
ଦୁତି ଗୋ।
ସଖା। ତାକର ଆଡ଼େ କରୋନା ବେମାର ଚାପି ହେଲା ତ ପାଖେ ନେଇ ଆ।
ସତେ ଯେ ଦୁତି ଗୋ।
ବାବୁ ଗୋ।
ସେ ସପନେ କାଣା ଦେଖିଥିଲି ଜାଣିଛୁ?
କାଣା ଦେଖିଲ ଗୋ ରଜା?
ସତେ। ହେନ୍କେ ଆସ ଗୋ, ମୋର ଆଗମୁଡ଼େ ଠିଆ ହେବ ବେଲେ କେନ କହେମି?
ସେତିକିରେ ନାଇଁ ପଡ଼ଲେ ନାଇଁ କୁହ। ହଉ, ଠିଆ ହବ।
ସଖା ହୋ, ଦୁତି ମୀନ ନୟନୀ ଗଜଗମନୀ ଗୋ ଫୁଲ ଲେଖା ଦେହ। ଦୁତି ମୀନ ନୟନୀ ଗଜଗମନୀ ଗୋ ପଦ ଫୁଲ ଲେଖାନ୍ ଦେହ। ଚାଲି ଚଲନ ଦେଖି ବାରି ହେଉଥିଲା ଧରତୀ ମାଏତି ମୁଇଁ ମାଇ କହନି ଗୋ, ଶୁନ ତ ମାଏତି ମୁଇଁ ମାଇ କହନି ଗୋ, ଶୁନ ତ ମୋର୍ ଦୁତି ସଜନୀ। ଲୋକେ ତାକୁ ଡାକସନ୍ ରାଧା, ଲୋକେ ତାକୁ ଡାକସନ୍ ରାଧା, ରାମ କହେ ସେ ମୋର୍ ଗଲାର ମାନି।
ବାବୁ ଗୋ।
ଓ।
ବୋଇଲେ ତମେ ଏଇଠି ଡାଇରେକ୍ଟ ସାଡ଼େ ମାଡ଼ି ଯାଇଛ।
ହଏ।
ଆର୍ କେହି ନାଇଁ ମିଲେ ତମକୁ?
କେହି ନାଇଁ ମିଲେ।
ହେନ୍ତା ନାଇଁ। ଯେ ବାବୁ ଗୋ।
ଓ।
ଇଟା କଥା ବୋଲେ କଥାଟେ କହୁଛ କାଏଁ ଗୋ?
ସଖା, କାଣା କହେମି?
ଯେ ନା।
ଲାଗି ତ ଡାକିଛେ।
ଇ ବାବୁ ହର ମାଇକେ କାଁ ବୋଲବେ, ମାଇ ବୋଲବେ, ମାଇକେ ମାଇ ନାଇଁ ବୋଲସନ୍। ରାଧାକେ ବି ମାଇ ବୋଲସନ୍, ମାଇକେ ବି ମାଇ ବୋଲବେ, ରାଧା ତାକର ମାଇ। ହେନ୍ତା ନାଇଁ ମାମୁଁ ଗୋ। ମୋର୍ ନାନାକେ ବିହା ହେଇକରି ରଖିଛେ।
ସଖା ହୋ, ସେ ସପନର କଥାକେ ତମକୁ ସେ ସପନର କଥାକେ ତମକୁ କହେମି, କହେମି, କହେମି ବୋଲି।
ଯେ ବାବୁ ଗୋ, ତମକୁ ଟିକେ ଲାଜ ଲୁଜି ବି ନାଇଁ ଲାଗବା?
ଓହୋ। ବୁଆ, ଲାଜ କାଁ ହେଲା ଯେ ଲାଗବା?
ଲାଜ
ନା ହୋ ସଖା।
ଯେ ତମର ମାଇକେ ତମେ କେନ୍ତା କରି ପ୍ରେମ କରସ ଗୋ?
ମୋର୍ ମାଇକେ?
ହଏ।
ସଖା, କହିଦିଅ ଟିକେ ହୋ।
ଆଡ଼େ ଶୁଆ ଏଟା ସାଙ୍ଗ ହେଇକରି ଆଇଛ କାଁ ଯେ ମାରେ ଟିକେ।
କଥା ତି କହେସନ୍ କାଣା ଜାଣିଛ?
କାଣା ଗୋ ମାମୁଁ?
ଧାନ ବୁନବ ଗୁଞ୍ଜି।
ହଏ।
ମାହାଦି ରଖବ ଭାଞ୍ଜି।
ହଏ।
କୁକୁରା ଖାଇବ ପୁଣି ଆର୍ ମାହାଦି ରଖବ ମାଇ।
ହେନ୍ତା କାଏଁ?
ଆଗୋ।
ହଏ ଗୋ।
ଗାଡ଼ି ବସବ କୁଟି ଆର୍ ମାହାଦି ରଖବ ଛୁଟି।
ଏ ଗାଡ଼ି ଛୁଟି ଭତ୍ତା ପାଇଲେ ଖାଇମି ବୋଲଛି କାଏଁ ରେ?
ଆଗୋ, ଭତ୍ତାକେ ଆଶା ନେଇ ନ, ଶୁଣ ତ। ଆଗୋ, ଝାମଲା ପତର ରଖବା ବୋଲେ ଛୁଟି ମାହାଦି ତାର ମା ଘରକେ ପଲାବା ହୋ ଦାଦା। ଭୋକ କରବ ନି ଗୋ ଦାଦା। ଥାପଡ଼େ ଦୁଇ ଥାପଡ଼ ଦେଲେ ତୁମ ଉପରେ ରହବା, ଘର ଗୋଟା ବାହାର ପାରବା।
ଯେ ମାମୁଁ ଗୋ, ଗାଁର ଛୁଆ ଚାକର ସପଟ ନାଇଁ ହନ।
ହଁ ମା।
ଇନେ ମା ବହେନ ମାନେ ଯେନ୍ ବସିଛନ୍, କାଣା ଶିଖବେ? ଯେ ବାବୁ ଗୋ, ତମେ ତ ରାଧାକେ ମାଇ ବୋଲସ।
ଓହୋ। ହଏ, ହଏ।
ଆର୍ ମାଇକେ କେନ୍ତା କରି ଭଲ ପାଏସ? ତମେ ଗାଁକେ ଶିଖେଇ ଆଇଛ କାଏଁ ଗୋ?
ଯେ ସଖା, ନି, ନି, ତମେ ଗୁଟେ କଥାଟେ ଜାନିଛ?
ବାବୁ।
କହେମି?
ହଏ ଗୋ।
ସଥା କହେମି?
ସଥା ନାଇଁ କହିଲେ।
ତମେ ପହଲା ମତେ କହ, ମୁଇଁ ରାଧା ଘରକୁ କେତେଟା ମାନ୍ୟ କରସି ଯେ।
ହଏ।
ଇନୁ ଇଆଡ଼େ କେନ୍ତା ଶୁଣିଯିବା ଟିକେ। ହେ, ଯନ୍ତ୍ରଟା ଅଲଗା ଦେବୁ ସେଟା।
ଯେ ବାବୁ ଗୋ, ଆମେ ତ ସଭେ ଜାନିଛୁ ତମେ ରାଧାକେ ମାଇ ବୋଲସ ବୋଲି।
ହଏ।
ହେନ୍ତା।
ଆର୍ ନାଇଁ ଜାନି?
ଆରୁ ତମେ କାଇଁ କାଇଁ ମାଇନ କରସ ଟିକେ କୁହ ତ, ଆର୍ କେନ୍ତା କରି ଭଲ ପାଏସ ଯେ, ତାରପରେ ମୁଇଁ ତମର ମାଇକେ ଯାଇକରି ଆନିଦେମି।
ସତେ?
ହଏ।
କେତେଟା ମାନ୍ୟ କରସୁ ମା?
ହେଟା ତ କହୁଛେ ରେ ମାମୁଁ। ଏ ବୁଆ।
ବୁଆ।
ମାମୁଁ, ତୁଇ ମୋର୍ ପଟେ ହେସୁ କି ମତେ ଏଇଟା ଦଳି ଦୁଲା କରି ଜାକି ଦେମି ବୋଲି ଆସୁ? ଯେ ମାଡ଼େ ଆସି ମୁଇଁ ହିଟି ପଡ଼ମି ନା ମାମା। ମାମୁଁ ଟିକେ ଟିକେ ଯିମା। ହେନ୍ତା କାଏଁ?
ଯେ ସଖା ହୋ, କହିଦେମା ନାଇଁ କେଁ? ଯେ କହିଦେଲେ ସତେ ଘରକୁ ନେଇଯିବ?
ହଏ ଗୋ ବାବୁ, ତମର ମାଇକେ ତମେ କାଇଁ କାଇଁ ମାଇନ ଆଗ କରସ?
ହେ ମୋର୍ ସଖା, ଆଖି ଫୁଟି ଯିବା ନେଇଯିବ।
ହଏ। ରାତି ଖାଇବୁ ଘରକେ ବାବୁ।
ଯେ ଦୁତି
ସାଙ୍ଗେ ଥାଇ ଭାଗେ ଖାଇ।
ହଏ, ତମେ ମୋର୍ କକା, ସରି, ତମେ ମୋର୍ ଛୁଆ ବେଲର୍ ସଖା ଆଉ ସାଙ୍ଗେ ଥାଇ ଭାଗ ଖାଇ। ହଏ, ମୁଇଁ ମାର୍ ଖାଇଲେ, ଶୁନ, ତମେ ଯଦି କେନ ବାଇଚାନ୍ସ ମୋର୍ ଲାଗି ମାର୍ ଖାଇଲ, ଭାବି ନେବ ତମେ ମାର୍ ନାଇଁ ଖାଇ, ମୁଇଁ ଖାଇଛେଁ ବୋଲି। ଆଏ କେନ? ହଏ, ମତେ ବଡ଼ା ଦରଦ ହେସି ତମକେ କେ ପିଟଲେ।
ରନ୍ଧା ଯିବୁ ତ।
ଯେ ଦୁତି ଗୋ, ବାବୁ ଗୋ, ମୋର୍ ସଖା ଦୁତି ଗୋ।
ହେନ୍ତା କାଏଁ?
ହଏ, ହଏ, କହି ଦଉଛେଁ। ହେ ମୋର୍ ରସବତୀ ଦୁତି ଗୋ। ହେ ମୋର୍ ରସବତୀ ଦୁତି ଗୋ।
ହଏ ଗୋ ବାବୁ।
ସେ ଗଲାର ମାଲିକ କହ ମୁଇଁ କାଏ ମନେ କର୍ମି ରସବତୀ ଦୁତି ଗୋ।
ହେଟା ତ ମୁଇଁ କହୁଛେଁ ଗୋ ବାବୁ, ଆମେ ସଭେ ଜାନିଛୁ ତମେ ମାଇ ବୋଲସ।
ହଏ।
ଆରୁ କେନ୍ କେନ୍ ମାଇନ କରସ ତମରଟା ଅଛି ଯେ ହେଟା କହେଲେ ମୋର୍ ମା ବହେନ ମାନେ ଶୁନଲେ ଯା ରେ ଦୁତି ବୁଢ଼ୀ ଆନିଦେବୁ, ଆର୍ ବୁଲା ନାଇଁ କରନ ପିଲାକେ ବୋଲି କହେବେ। କହେବେ କି ନାଇଁ ଗୋ ମାମା? କହେବେ, ହେଲା।
ଆଗ ସୁଟୁର ମା। କେତେଟା ମାନ୍ୟ କରସ ବୋଲି ପଚରା।
ହେଟା ତ କହୁଛେ କେତେଟା ମାନ୍ୟ କରସ ବୋଲି।
ହେଥିଲାଗି ତ ତୋର ଭତ୍ତା ନି।
ସତା କାଇଁ ଏଥର ସରପଞ୍ଚ ହବୁ, ଏଥର ସରପଞ୍ଚ ହବୁ ବୋଇଲେ ପକେଇ ଦେବୁ।
ଯେ ସଖା ହୋ, କହିଦେମା ନାଇଁ କେଁ? ହେ ମୋର୍ ରସବତୀ ଦୁତି ଗୋ। ହେ ମୋର୍ ରସବତୀ ଦୁତି ଗୋ। ସେ ଗଲାର ମାଲିକ କହ ମୁଇଁ କାଏ ମାନେ କର୍ମି ରସବତୀ ଦୁତି ଗୋ। ସେ ଗଲାର ମାଲିକ, ସେ ଚାନ୍ଦ ମୁହିଁକେ, ସେ ରାଧା କୁରିକେ କହ ମୁଇଁ କାଏ ମାନେ କର୍ମି ରସବତୀ ଦୁତି ଗୋ।
ଦୁତି ଗୋ।
ବାବୁ ଗୋ।
ତମେ କେନ୍ତା ହିସାବେ ମୁଇଁ ରାଧା ଗୁରୁକୁ ମାଇ କହିସି ଯେ ଜାଣିଛ?
କେନ୍ତା ଗୋ ବାବୁ?
ଆଗ ପୁରାଣେ କହୁଛି ମାଇ ଭଣଜା, ମୋର ଯଶୋଦା ମାଙ୍କୁ କରିଲେ ହେଜା। ଆଗ ପୁରାଣେ କହୁଛି ମାଇ ଭଣଜା, ମୋର ଯଶୋଦା ମାଙ୍କୁ କରିଲେ ହେଜା। ଆର୍ ମାନ୍ୟ ଚନ୍ଦ୍ରସେନା ମୋର ମାଙ୍କର ଭାଇ, ଆର୍ ସେ ମାନ୍ୟ ରାଧାକୁ ମାଇ ବୋଲାଇ। ସଖା।
ବୋଇଲେ ତମ ମାମୁଁ ନୁହେଁ ସେ କାଏଁ?
ସଖା ହୋ, ବୁଝେଇ ଦେମା ଟିକେ। ଯଶୋଦା ହଉଛନ୍ ମୋର ମା।
ହଏ।
ମୋର ମାର ଭାଇ କିଏ?
ମାମୁଁ ବୋଲବ।
ମୋର ମାର ଭାଇ କିଏ? ଚନ୍ଦ୍ରସେନା।
ହଏ।
ଚନ୍ଦ୍ରସେନା କେ ମୁଇଁ କାଁ ବୋଲମି? ମାମୁଁ ବୋଲମି।
ହଏ।
ମୋର ମାର ଆଡୁ ବୋଲେ ମୋର ମାମୁଁ କେ ଯେ ବିହା ହେଇଛେ ତାହାକୁ କାଁ ବୋଲମି?
ମାଇଁ ବୋଲବ।
ସଖା ହୋ, ସଖା ହୋ, ଆର୍ କଥା ଅଛେ ଗେହ୍ଲେଇ ଦୁତି ଗୋ।
ବିରାଟ ସେ ସତେ କାଏଁ ବାବୁ ଗୋ?
ଆର୍ କଥା ଅଛେ ମୋର ଫୁଲେ ମୋର ଭୁସ୍କି ଦୁତି ଗୋ।
ହେନ୍ତା କାଏଁ?
ସଖା ହୋ, ଆର୍ ଗୁଟା ଗୁଟା କରି ସବୁ କହେମି ରସବତୀ ଦୁତି ଗୋ। ରସବତୀ କେ ସେ ରାଧା ଗୁରି କେ ସେ ଚାନ୍ଦ ମୁହିଁ କେ କହ ମୁଇଁ କାମାନେ କରମି ରସବତୀ ଦୁତି ଗୋ। ଦୁତି ଗୋ, କେନ୍ତା ହେଇଛେ ଜାଣିଛ?
ବାବୁ ଗୋ। କେନ୍ତା ହେଇଛେ ଗୋ ବାବୁ?
ଯେତେବେଳେ ଆଦିକବି ସାରଳା ଦାସ ଆମର ସାହିତ୍ୟ ସଂସ୍କୃତିକେ ବଞ୍ଚେଇ କରି ରଖିଥିଲେ, ତାଙ୍କର ପରେ ପରେ ଆସିଥିଲା କାଣା ଜାଣିଛ?
ହଏ। ହଏ। କାଣା ଗୋ ବାବୁ?
ତାଙ୍କର ପରେ ପରେ ଆସିଥିଲା ପଞ୍ଚସଖା ଯୁଗ।
ହେନ୍ତା କାଏଁ?
ସେ ପଞ୍ଚସଖା କିଏ କିଏ ଜାଣିଛ?
କିଏ କିଏ ଗୋ ବାବୁ?
ନାଇଁ ଜାଣି?
ନାଇଁ ଜାନି।
ମୋର ଧନ ଏଇ ଝୁଲପା ଟିକେ କେରେଇ ଦିଆ ଶୁଣ।
ସତେ କାଏଁ? ଜାଗା ଅଛି କାଏଁ ରେ ତୋର?
ଟିକେ ଗନୁଥିବା ବେଲେ କହମି ନା ହୋ ସଖା।
ଜାଗା ଅଛି କାଏଁ ମୋର ଝୁଲପା ତୋର ନିଶାନ ଉପରେ ରଖ। ଜାଗା ନାଇଁ ନ ଗୋ ବାବୁ।
ସତେ କାଁ ଯେ ଟିକେ ଗନୁଥ ହେଲେ ନା ହୋ ସଖା।
କାଣା ରେ ବଡୁ ପୁଅ? ମୋର ସଖାକେ ବଉରା କୁକୁର ଚାବିଥିଲା କାଏଁ ଗୋ ବାବୁ?
ହେ ବାଟେନୁ, ହେ ବାଟେନୁ ଚାବି ହେଲା ରୋଡ କରି।
ହେନ୍ତା କାଏଁ? ତମେ ହେନ୍ତା ନାଇଁ କହ ତ ମୋର ଅଣ୍ଡା ଯିବା ଲାଗି ନାଇଁ ଜାନ।
ମୋର ବାବା କୁନିଆ ଉଲା କି ଚଉନି ହେଥିଲେ ମୋର ମା ବନି।
ସତେ କାଏଁ ରେ ବଡୁ ପୁଅ?
ଯେ ଦୁତି ଗୋ, ସେ ପଞ୍ଚସଖା କିଏ କିଏ କହୁଛେ ଟିକେ ମନ ଧ୍ୟାନ ଦେଇକରି ଶୁଣୁଥ, ଟିକେ ଗନୁଥ ନା ହୋ ସଖା।
ବାବୁ ଗୋ। ହଏ ଗୋ ବାବୁ।
ହଁ, ଗଣ।
ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ଜଗନ୍ନାଥ ଦାସ ଏବଂ ଯଶୋବନ୍ତ ଦାସ।
ଏକ, ଦୁଇ, ତିନି, ଚାରି, ପାଞ୍ଚ ହେଲେ ଗୋ ବାବୁ।
ଦୁତି ଗୋ, ତମେ ତ ପୁରାଣ ହିସାବେ କହିଲ ରାଧା ତୁମର ମାଇଆ ବୋଲିକରି, କିନ୍ତୁ ସେ ପଞ୍ଚସଖା କାଣା କହୁଛନ୍?
ବାବୁ ଗୋ। ହଏ। କାଣା କହୁଛନ୍ ଗୋ ବାବୁ?
ସେମାନେ ରାଧା କୃଷ୍ଣଙ୍କୁ କେନ୍ ହିସାବେ ଦେଖୁଛନ୍ ସେଟା ବି ଟିକେ ବୁଝେଇ କରି କହିଦଉଛେ।
କେନ୍ ହିସାବରେ? ହଏ ଗୋ ବାବୁ।
ସଖା ହୋ, ତ ବଳରାମ ଦାସ କାଣା କହୁଛନ୍? ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏହା ନ ଜାଣନ୍ତି ବ୍ରଜ ତରୁଣୀ। ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏହା ନ ଜାଣନ୍ତି ବ୍ରଜ ତରୁଣୀ। ଏକ ମା କ୍ଷୀର କରିଲେ ପାନ, ଭାଇ ଭଉଣୀ ରହଇ ମାନ୍ୟ, ରହଇ ମାନ୍ୟ ଗୋ ରହଇ ମାନ୍ୟ। ସଖା ହୋ, କେନ୍ତା ହେଇଛେ ଜାଣିଛ? ଯେତେବେଳେ ରାଧା ଧରା ପୃଷ୍ଠରେ ଜନ୍ମ ହେଲେ 3 ଦିନ 3 ରାତ ତାଙ୍କର ଆଖି ନି ଦେଖିଲେ।
3 ଦିନ 3 ରାତ।
ହୟ ହୋ ସଖା।
ହଁ।
ତ ଯେତେବେଳେ ଏଇ କଥା ଗୋପପୁରେ ପ୍ରଚାର ହେଇଯାସି, ମୋର ମା ଯଶୋଦା ମୁଇଁ ଏଡ଼େଟେ ଥିସି ନା ସଖା, ମତେ ଖାଙ୍କେ ଧରି କରି ଆଇସନ୍।
ହଏ ଗୋ।
ହଏ, ଆର୍ ଯେତେବେଳେ ରାଧା ଗୁରୁକୁ ଦେଖସନ୍, ଯେତେବେଳେ ରାଧା ମୋର ଆସବାର ଆଭାସ ପାଇ ଯାଏସନ୍, ଏଟା ଶ୍ରୀକୃଷ୍ଣ ପଳେଇ ଆସିଲେ ନା ମୋର ପାଖେ ବୋଲିକରି ତାଙ୍କର ଆଁଖକେ ଖୋଲି ଦେଇଛନ୍।
ହଏ। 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 ମୋଟା ମୋଟା କରି ଦେଖସନ୍।
ହଏ, ତାଙ୍କର ଆଁଖକେ ଯେତେବେଳେ ଖୋଲି ଦେଇଛନ୍, ସେତେବେଳେ ମୋର ମା ଯଶୋଦା ଆହାରେ କେତେ ସୁନ୍ଦର ଛୁଆଟେ ବୋଲି ରାଧା ଗୁରୁକୁ ଏନ୍ତା ଧରି ପକାସନ୍।
ଯେନ୍ ସ୍ତନରେ ମୁଇଁ କ୍ଷୀର ଖାଇଥିସି, ସେ ସ୍ତନରେ ରାଧା ମଧ୍ୟ କ୍ଷୀର ଖାଇଥିସି।
ହଏ। ହେନ୍ତା କାଏଁ?
ବୋଲେ ଗୋଟେ ମାନୁ ଯଦି ଆମେ ଦୁଇ ଜଣ କ୍ଷୀର ଖାଇଲୁ ବୋଲେ ଆମେ ମାନ୍ୟରେ କାଣା କହିମୁ?
ଭାଇ ବହେନ ହେଲ ଗୋ। ହଏ।
ସଖା ହୋ, ଆଗ ମା ଯଶୋଦାଙ୍କର କ୍ଷୀର ଦୁହେ ତ ଖାଇଛୁ। ଆରେ ମା ଯଶୋଦାଙ୍କର କ୍ଷୀର ଦୁହେ ତ ଖାଇଛୁ। ସଖା ହୋ, ଆର୍ ସେ ମାନ୍ୟରେ ରାଧା ମାନେ ଭଉଣୀ ରସବତୀ ଦୁତି ଗୋ। ସେ ରାଧା ରାନୀକେ, ସେ ଚାନ୍ଦ ମୁଖୀକେ, ସେ ଗୋଲ ମୁଖୀକେ, ସେ ମୋର ଗେଠୁକେ, ସେ ମୋର ଧନକେ କହ ମୁଇଁ କାମାନି କର୍ମି ରସବତୀ ମୋର ଫୁଲକି ଗାଲି ଦୁତି ଗୋ। ସଖା ହୋ, ତ ବଳରାମ ଦାସ ତ ଭାଇ ବହେନ ହିସାବେ ଦେଖିଲେ। ହଁ ସଖା, ଶିଶୁ ଅନନ୍ତ ଦାସ ସେମାନେ କେନ୍ ହିସାବେ ଦେଖୁଛନ୍? ସଖା ହୋ, ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କାଳ ରୂପୀ ରାଧା କୃଷ୍ଣଙ୍କ ମାତ, ସଂସାର ମାନବ ରୂପକୁ ଧରି କାଳ ଗର୍ଭ କାଳ ମୁଇଁ ଜନମ ହୋଇ, ଜନମ ହୋଇ ଗୋ, ଜନମ ହୋଇ। ସଖା ହୋ, ଦିନେ କେନ୍ତା ହେଇଛେ ସଖା, କାଳ ରୂପୀ ରାଧା ଠାରୁ କୃଷ୍ଣ ଜନ୍ମ। ସଖା ହୋ, ଇ କଥାକେ କିଏ ପ୍ରମାଣ ଦଉଛନ୍? ଆମର ଦଣ୍ଡ ସମ୍ରାଟ ରସିକ ସାହୁ ଆଜ୍ଞା, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନେ ବି ତାଙ୍କର ଡରରେ ଗୋଟେ କହିଥିଲେ ଯେ କାଳ ରୂପୀ ରାଧାଠାରୁ କୃଷ୍ଣ ଜନ୍ମ ବୋଲି କରି। ସଖା, ମୋର ଦ୍ୱିତୀୟ ଶ୍ରେଣୀକାର କେତେ କେତେଟା ଆର୍ କେନ୍ତା କରି ବୁଝାଲେ ବୁଝବେ, ଆର୍ କେତେ କେତେଟା ପ୍ରମାଣ ଦେଲେ ଯାକର ବୁଝବେ ଯେ ମୁଇଁ ବୁଝି ନାଇଁ ପାର। ସଖା ହୋ, ସଖା ହୋ, ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କାଳ ରୂପୀ ରାଧା କୃଷ୍ଣଙ୍କ ମାତ, ସଂସାର ମାନବ ରୂପକୁ ଧରି କାଳ ଗର୍ଭ କାଳ ମୁଇଁ ଜନମ ହୋଇ, ଜନମ ହୋଇ ଗୋ, ଜନମ ହୋଇ। ସଖା ହୋ, ଇ ନ୍ୟାୟରେ ଦେଖବାର୍ କେ ଗଲେ ମୁଇଁ ରାଧାକୁ କେ ମାନ୍ୟ କରମି ଜାଣିଛ?
ଗୋ ବାବୁ,
ହଁ, ନାଇଁ ଜାନି। ଯଦି ତାଙ୍କର ପେଟୁ ମୁଇଁ ଜନ୍ମ ହେଲି, ତାଙ୍କର ଗର୍ଭରୁ ଜନ୍ମ ହେଲି ବୋଲେ ମୁଇଁ କାଁ ବୋଲମି ଗୋ ମା? ରାଧାକେ ମା ବୋଲମି କି ନି କହ ତ? ହଁ, ଆଗ ଏ ନ୍ୟାୟରେ ରାଧା କୃଷ୍ଣ ମା ପୁଅ। ଆଗ ଏ ନ୍ୟାୟରେ ରାଧା କୃଷ୍ଣ ମା ପୁଅ। ମୋର ଫୁଲକୋ ଗାଡ଼ି, ମୋର ଭୁସ୍କି ଲଦ, ମୋର ଗଜରା ମାଖି, ଆରେ ମା ଧରଲେ ମୁଇଁ ମା କହେମି ରସବତୀ ଦୁତି ଗୋ। ରାଧା ରାନୀକେ, ସେ ଚାନ୍ଦ ମୁହିକେ, ସେ ରସବତୀକେ, ସେ ଗଲାର ମାଲିକେ, ସେ ଚାନ୍ଦ ମୁହିକେ କହ ମୁଇଁ କେମନି କର୍ମି ରସବତୀ ଦୁତି ଗୋ।
ମୋର ଦୁତି MA, BA, BTech, CTET ସବୁ କରିଛନ୍। ସତେ କାଁ? ତ ଦୁତି ଗୋ, ଜଗନ୍ନାଥ ଦାସ ତାଙ୍କର ଭାଗବତରେ କାଣା କହିଛନ୍ ଜାନିଛ?
ବାବୁ ଗୋ। କାଣା କହିଛନ୍ ଗୋ ବାବୁ?
ତମେ ତ ମୋର ଦୁତି ସୟନୀ ଭାଗବତ ପଢିଥିବ ମୋର ରାଣୀ, କାଣା କହୁଛନ୍ ଜାନିଛ?
ହଏ। କାଣା ଗୋ ସୁନା?
ଆଗ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ଆରେ ମନ ନିରନ୍ତରେ ରହୁ ହେ କୃଷ୍ଣ ବୋଲି ଜୀବ ଯ, ଆରେ ହେ କୃଷ୍ଣ ବୋଲି ଜୀବ। ଆରେ ମତେ ଉଦ୍ଧାର ରାଧା ଧବ। ଦୁତିକୁ ଇନେ ଯଦି ରାଧାଙ୍କର ଧବ ଯଦି ଶ୍ରୀକୃଷ୍ଣ ବେଲେ ନ୍ୟାୟରେ ଦେଖବାର କେ ଗଲେ ଜଗନ୍ନାଥ ଦାସ କାଣା କହୁଛନ୍ ଜାନିଛ?
ବାବୁ ଗୋ। ହଏ। ହଏ। କାଣା ଗୋ ବାବୁ?
ମୋର ସଖା କହିବେ ନା? ହଁ ସଖା, କହିଦିଅ ଟିକେ, ମତେ ତ ଲାଜ ଲାଗ୍ସି।
ସତରେ ଗାଣ।
ହେଟା କାଣା କାଣା?
ସ୍ୱାମୀ ସ୍ତ୍ରୀ ହିସାବରେ ଦେଖୁଛନ୍ ଗୋ ସୁନା। ଆଉ ଗୋଟେ କଥା ମୋର ରାନୀ, ଯେତେବେଳେ ବ୍ରହ୍ମାଙ୍କୁ ସେ ଭାଣ୍ଡିର ବନରେ ବିହା କରିଦେଇଛନ୍, ତାଙ୍କନୁ ବଡ଼ ପୁରୋହିତ ସଂସାରରେ କିଏ ଅଛନ୍ କେଁ?
ହେନ୍ତା କାଁ? ହଏ ଗୋ ବାବୁ।
ସଖା ହୋ, ଆରେ ବ୍ରହ୍ମା ବିହା କଲେ ଗୋ, ଆରେ ଭାଣ୍ଡିର ବନରେ, ଆରେ ବ୍ରହ୍ମା ବିହା କଲେ ଗୋ ଭାଣ୍ଡିର ବନରେ। ମୋର ଛାତି ଫାଟି
ଏ ବାବୁ।
ହେଟା କାଣା ତ?
ଆର୍ ସେ କଥା କେ ଭୁଲି ପାରମି କା କହ?
ଯେ ବାବୁ ଗୋ, ମୁଇଁ ତ ଭଲ କାମ କରି ଆଇଛେ, ତମେ ଘେ ତ୍ରୁଟି କ୍ଷତି ନାଇଁ ହୋ, ତମର କଲଜାରେ ଆଘାତ ହେଇଯିବ, ମୋର ଫୁସଫୁସ ବନ୍ଦ ହେଇଯିବା।
ଓ ସତେ କା? ସତେ କା?
ହଏ।
ଆର୍ ସେ କଥା କେ କାଏଁ ଭୁଲି ପାରିବି ରସବତୀ ଦୁତି ଗୋ? ସେ ଚାନ୍ଦ ମୁହିଁକେ, ସେ ରାଧା ଗୋରୀକେ, ସେ ମୋର ଧନକେ, ସେ ମୋର ହାରକେ, କହ ମୁଇଁ କାଏଁ ବାଇନି କର୍ମି ରସବତୀ ଦୁତି ଗୋ। ଦୁତି ଗୋ,
ବାବୁ ଗୋ।
କେତେଟା ମାନ୍ୟ ଗଲା ମୋର ସୁନା?
ଆର୍ ଗୁଟେ ଅଛେ।
ସତେ କା ସଖା?
ହଏ ଗୋ।
ମୋର ଦୁତି ସୈନି ଗୁଟ ଗୁଟ କରି ଗନୁଛନ୍। ସଖା ହୋ, ତ ଅଚ୍ୟୁତାନନ୍ଦ ଦାସ ସେମାନେ କାଣା କହୁଛନ୍?
କାଣା ଗୋ ବାବୁ?
ସେମାନେ ରାଧା କୃଷ୍ଣକୁ କେନ୍ ହିସାବରେ ଦେଖୁଛ, ସେଟା ଟିକେ ବୁଝେଇ ଦେମା ନାଇଁ କେଁ? ସଖା ହୋ, ସଖା ହୋ, ପ୍ରକୃତି ପୁରୁଷ ଲାଗିଛି ଖେଳ, ନାରୀ ପୁରୁଷ ଯେହୁ ପ୍ରକାର, ଜ୍ଞାନୀ ଜନେ ସଦା କରନ୍ତି ଧ୍ୟାନ, ରାଧା କୃଷ୍ଣ ଦୁହେଁ ଜୀବ ପରମ, ଏକ ସ୍ଥାନେ ରହି ନୁହନ୍ତି ଭେଟ, ଭେଟ କଲେ ସରିବ ଦେହ ନାଟ, ଏ ଦେହ ନାଟ ଗୋ, ଏ ଦେହ ନାଟ। ସଖା ହୋ, କେନ୍ତା ହେଇଛେ ଜାନିଛ? ଯେତେବେଲେ ଆମର ଏ ଶରୀର ଭିତରେ ଜୀବ ପରମନ ଭେଟ ହେଇଯାସି, ସେତେବେଲେ ଆମର ଏ ଜୀବନ ବି ଛାଡ଼ି ଯାସି।
ହଏ ଗୋ। ହଏ। ହେନ୍ତା କାଏଁ ବାବୁ?
ହୟ ହୟ, ଆଜି ଦେଖ, ଆଜି ଯେତେବେଲେ ଆମର ଇନ ରାଧାକୃଷ୍ଣଙ୍କର ମିଲନ ହେଇଯିବା, ଇ ମା ବାପା ମାନେ ସବେ ଆମକେ ଛାଡ଼ିକରି ପଲାବେ।
ହଏ। ହଏ ଗୋ।
ହେନ୍ତା ଆମର ଗୁରୁ ଶ୍ରୀ ରାମଚନ୍ଦ୍ର ସୁନାଇକିଆ, ତାଙ୍କର ଚରଣାବିନ୍ଦରେ ମୋର କୋଟି କୋଟି ପ୍ରଣାମ। ସଖା, ସେମାନେ ଗୋଟେ ଝଟକାଟେ ଲେଖି ଦେଇଥିଲେ,
କାଣା ଗୋ ବାବୁ?
କାହାକେ ଜାନିଛ?
ଆମର ରାମଗୁରୁ କାହାକେ ଲେଖିଥିଲେ?
ସଖା ହୋ, ଆମର ଏ ଦଣ୍ଡ ଜଗତରେ ଚହଳ ସୃଷ୍ଟି କରିଥିବା ଢୁଲିଆକେ ଜାନିଛ, ଯାହାର ନା ଆଜି ବି ପଡୁଛେ?
ମକ୍ସିର।
ମକ୍ସିର।
ସଖା ହୋ, ମକ୍ସିର ଢୁଲିଆ, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ସଖା, ଆମର ଗୁରୁ ଶ୍ରୀ ରାମଚନ୍ଦ୍ର ସୁନା ଆଜ୍ଞା, ସେ ଆଜ୍ଞାକୁ ଗୋଟେ ଝଟକାଟେ ଲେଖି ଦେଇଥିଲେ। କାଁ ବୋଲି କହିଦେମା, ତାକର ହିସାବେ ଟିକେ ଯିମା।
କେତେଟା କ୍ୟାସେଟ ଚାଲିଛେ?
ସଖା ହୋ, କହିଦେମା ନାଇଁ କେଁ? ଆର୍ ଗୋଟେ ଘରେ ରହି ଦେଖା ଦୁଖି ନାଇଁ ମାଝି ମନୁଷ ଦୁହେ। ଆରେ ଗୋଟେ ଘରେ ରହି ଦେଖା ଦୁଖି ନାଇଁ ମାଝି ମନୁଷ ଦୁହେ। ଆରେ କାଠିରେ ଫାଲେ ମାଝି ରହେ ତ ମନୁଷ୍ୟ ଫାଲେ ରହେ। ଇଟା ଜୀବ ପରମର କଥା, ଇଟା ଜୀବ ପରମର କଥା। ଆର୍ ବୁଝଲା ଲୋକକୁ ଭଲ ଲାଗବା, ଯେ ନାଇଁ ବୁଝବା ତାକେ କୁଛ। ସଖା ହୋ, ସଖା ହୋ, କହିଦେମା ନାଇଁ କେଁ? ପ୍ରକୃତି ପୁରୁଷ ଲାଗିଛି ଖେଳ, ନାରୀ ପୁରୁଷ ଯେଉଁ ପ୍ରକାର, ଜ୍ଞାନୀ ଜନେ ସଦା କରନ୍ତି ଧ୍ୟାନ। ରାଧା କୃଷ୍ଣ ଦୁହେଁ ଜୀବ ପରମ, ଏକ ସ୍ଥାନେ ରହି ନୁହନ୍ତି ଭେଟ। ଭେଟ କଲେ ସରିବ ଦେହ ନାଟ, ଏ ଦେହ ନାଟ ଗୋ, ଏ ଦେହ ନାଟ। ସଖା ହୋ, ଦୁତି ଗୋ।
ବାବୁ ଗୋ।
ହେ ନ୍ୟାୟ ଦେଖବାର୍ କେ ଗଲେ ମୁଇଁ ରାଧା ଘରକୁ କାଁ ବୋଲମି ଜାନିଛ?
ହ୍ୟାଲୋ ମା ମାନେ, ମାତୃଶକ୍ତି ଡଣ ହେଇଥିଲା, କିଛି ଗୋଟେ ଶିକ୍ଷା ନେଇ ଜାଣିଲ ବୋଲେ ପଳେଇ ଯାଉଛ। ରାଧା କୃଷ୍ଣ ଏବେ ଭେଟ ପଡ଼ବେ, କିଛି ଶିକ୍ଷା ପାଇବା, ପଳେଇ ଯାଉଛ। କଣ ଆଗେ ପଳେଇ ଯାଉଛ ବୁଆ?
ସଖା ହୋ, ସଖା ହୋ,
ହଁ। ଓ।
ଇ ନ୍ୟାୟ ଦେଖବାର୍ କେ ଗଲେ ମୁଇଁ ରାଧା ଘରକୁ କାଁ ବୋଲମି ଜାନିଛ?
ହଁ ଗୋ ବାବୁ। କାଣା ବୋଲବ?
ହଁ, ଆଗ ଏ ନ୍ୟାୟରେ ରାଧା କୃଷ୍ଣ ଦିବ୍ୟ ପ୍ରେମ, ଆଗ ଏ ନ୍ୟାୟରେ ରାଧା କୃଷ୍ଣ ଦିବ୍ୟ ପ୍ରେମ। ଆଗ ସେ ଭାବେ ରାମ ସୁନା କରେ ଭାଲିଣୀ ରସବତୀ ଦୁତି ଗୋ। ସେ ରାଧା ରାନୀକେ, ସେ ଚାନ୍ଦ ମୁହିଁକେ କହ ମୁଇଁ କାମାନେ କର୍ମି ରସବତୀ ଦୁତି ଗୋ। ଯେ ଦୁତି ଗୋ, ତମେ ଯେନ୍ ପ୍ରଶ୍ନ ପଚରାଲ, ତାର ଉତ୍ତର ତ ପାଇଲ ଶୁଣ।
ବାବୁ ଗୋ। ହୟ ଗୋ ବାବୁ। ହେଲା ଗୋ ରଜା।
ବୋଲେ ହେନ୍ତା ହେଲେ ମତେ ଆର୍ ବେଶୀ ଖଟା ଗୁଲା ନାଇଁ କର ନା।
ହୟ ଗୋ।
ତମେ ମୋର ମାଇକେ ଯାଅ, ଆଣିଦେବ।
ଯେ ବାବୁ ଗୋ।
ଓ।